ନନ୍ଦାବ୍ରତ ଷ୍ଟାଡିଅମ ଠାରେ ୩୫ତମ ରାଜ୍ୟସ୍ତରୀୟ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନବାପାଟଣା ପଞ୍ଚାୟତ ସ୍ଥିତ ନନ୍ଦାବ୍ରତ ଷ୍ଟାଡିଅମ ଠାରେ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ପକ୍ଷରୁ ୩୫ତମ ରାଜ୍ୟସ୍ତରୀୟ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଯୁଗଜ୍ୟୋତି କ୍ରିକେଟ କ୍ଲବର ସଭାପତି ରାଜକିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ପାରାମାଉଣ୍ଟ କ୍ରିକେଟ କ୍ଲବ ସହିତ ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହିନ୍ଦୁସ୍ତାନ ସ୍ପୋର୍ଟିଂକୁ ହରାଇ ପାରାମାଉଣ୍ଟ କ୍ଲବ ଚାମ୍ପିୟନ ହୋଇଥିଲା। ଏହି ଉଦଯାପନୀ ସଭାରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ସରପଞ୍ଚ ନିରଞ୍ଜନ ସେନ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା, ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅନିଲ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ ଚାମ୍ପିୟନ ଟ୍ରଫି ସହିତ 30,000 ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 15,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ମାନଙ୍କ କ୍ରୀଡ଼ା ପ୍ରତି ଆକର୍ଷିତ କରିବା ପାଇଁ କ୍ରୀଡ଼ା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ରୀଡ଼ାର ଉନ୍ନତି ପାଇଁ ଜିଲ୍ଲା ନୂତନ ଭାବରେ ଇନଡୋର ଓ ଆଉଟଡୋର ଖେଳ ନିମନ୍ତେ ଷ୍ଟାଡିୟମ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାରେ ଜାଗା ଚିହ୍ନଟ କରାଯାଇ ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ ପ୍ରକାଶ କରିଥିଲେ।
କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜି ନନ୍ଦାବ୍ରତ ଷ୍ଟାଡିୟମରେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଥିଲା, ଆଜି ତାର ଅନ୍ତ ଘଟିଛି। ପାରାମାଉଣ୍ଟ 6 ୱିକେଟରେ ବିଜୟ ଲାଭ କରିଛି। ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ ଏବଂ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଆଜି ଦର୍ଶକମାନେ ଭରପୁର ମନୋରଞ୍ଜନ କରିଛନ୍ତି। 164 ରନ୍ ଟାର୍ଗେଟକୁ ଆଉ 4 ଓଭର ଥାଇ 6 ୱିକେଟ୍ ଥାଇ ଜିତିଛନ୍ତି। ତେଣୁ ପାରାମାଉଣ୍ଟ କ୍ଲବର ସମସ୍ତ ଖେଳାଳିଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଗାମୀ ନୂଆ ବର୍ଷ, ଇଂରାଜୀ ନୂତନ ବର୍ଷ ତାଙ୍କ ପାଇଁ ଆହୁରି ଭଲ ଦିନ ଆଣିଦେଉ, ଆହୁରି ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରନ୍ତୁ। ଏବଂ ଆମ ଏଇ ଯେଉଁ ନନ୍ଦାବ୍ରତ ଷ୍ଟାଡିୟମଟି ହେଇଛି, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କ୍ରିକେଟ ଖେଳ ପାଇଁ ଗୋଟେ ଟର୍ଫ ୱିକେଟର ଷ୍ଟାଡିୟମ ଏଇ ନନ୍ଦାବ୍ରତ ଷ୍ଟାଡିୟମ ଏବଂ ଆର ଉନ୍ନତି, ଆର ଆହୁରି ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ଆଗେଇ ନେବା ପାଇଁ ଆମେ ଏଠି ମୁଁ ଲୋକଙ୍କ ଆଶୀର୍ବାଦରେ ତାଙ୍କ ପ୍ରତିନିଧି ହିସାବରେ ଅଛି। ମୋ ସହିତ କ୍ରିକେଟ ଆସୋସିଏସନ ସମ୍ପାଦକ ଅନିଲ ବିଶ୍ୱାଳ ମହୋଦୟ ଅଛନ୍ତି, ଯିଏକି ସବୁବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଏବଂ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ପହଞ୍ଚିକିରି ତାକୁ ସହଯୋଗ କରିବାର ନଜିର ରହିଛି। ଏବଂ ଆମର ଯିଏ ଅର୍ଗାନାଇଜର ରାଜୁ ଭାଇ, ରାଜକିଶୋର ବେହେରା ମଧ୍ୟ, ସେ ଆମେ ସ୍କୁଲ କଲେଜରେ ପଢ଼ିଲା ବେଳଠାରୁ ସେ ଏ ଟୁର୍ଣ୍ଣାମେଣ୍ଟ ହେଉଛି। ପାଖାପାଖି ଏ ଟୁର୍ଣ୍ଣାମେଣ୍ଟକୁ 32 ବର୍ଷ ହେଲାଣି। ତେଣୁ ରାଜୁ ଭାଇ 32 ବର୍ଷ ଏ ଟୁର୍ଣ୍ଣାମେଣ୍ଟକୁ କଲେଣି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଟୁର୍ଣ୍ଣାମେଣ୍ଟ ଏବଂ ଆମ ସିଙ୍ଗାପୁରବାସୀ ଏବଂ ଜଗତସିଂହପୁରର ଆଖପାଖ ଯେତେ ପଞ୍ଚାୟତର ଲୋକମାନେ ସହଯୋଗ କରନ୍ତୁ, ଏ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ଯାଉ ଏବଂ ଏଇ ଜଗତସିଂହପୁର ମାଟିରୁ ଆହୁରି ଭଲ ଭଲ ଖେଳାଳି ଆହୁରି ଆଗକୁ ଯାଆନ୍ତୁ। ଏବଂ ହିନ୍ଦୁସ୍ତାନ ସ୍ପୋର୍ଟିଂ ଯେଉଁ ରନର୍ସ ଅପ୍ ହେଇଛି, ସେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଖେଳରେ ହାର ଜିତ ଅଛି, ଭଲ ନ ଖେଳିଥିଲେ ଫାଇନାଲ ଯାଏଁ ଆସିପାରିନଥାନ୍ତେ। ତେଣୁ ମୁଁ ତାଙ୍କୁ ମଧ୍ୟ ମୋର ପରାମର୍ଶ ରହିବ, ଆହୁରି କଠିନ ପରିଶ୍ରମ କରନ୍ତୁ, 2026 ଆହୁରି ତାଙ୍କ ପାଇଁ ଭଲ ସଫଳତା ଆଣିଦେବ।
ଆମର 1984-85ରୁ ଖେଳ ଆରମ୍ଭ ହେଲା। କ୍ରମେ କ୍ରମେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ସାଇକ୍ଲୋନ୍ ପାଇଁ 2-3 ବର୍ଷ ବନ୍ଦ, 4 ବର୍ଷ ଖଣ୍ଡେ ବନ୍ଦ ଥିଲା। ଆମେ ଆସି ଏଇ ଜାଗାରେ ପହଞ୍ଚିଛେ। ବିଭିନ୍ନ ଅନୁଦାନ ଆସିଛି ଏବଂ ପରିଶ୍ରମ ବି ଆମେ ତା ପାଇଁ କରିଛୁ। ବିଭିନ୍ନ ଅନୁଦାନ ଅନୁସାରେ ଆଜି ଏଇ ଷ୍ଟାଡ଼ିୟମଟି ଗଢ଼ି ଉଠିଛି। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ଏ ଷ୍ଟାଡ଼ିୟମରେ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହେବ ଏବଂ ଓଡ଼ିଶାରୁ ବିଭିନ୍ନ ପ୍ଲେୟାର ଆସି ଏଠି ଖେଳିବେ, ଏ ଆଶା ଆମେ ରଖିଛୁ। ବିଗତ ଦିନରେ ମଧ୍ୟ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁରର ପିଲାମାନେ ଆସି ହାଇସ୍କୁଲରେ ରହି ଏଇ ଜାଗାରେ ଖେଳ ତାଙ୍କର ପ୍ରଦର୍ଶନ କରିଛନ୍ତି, ଯେଉଁଟା ସ୍କୁଲ ମ୍ୟାଚ୍ ହେଇଥିଲା। ତେଣୁ ହଷ୍ଟେଲର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁ ହଷ୍ଟେଲଟା ଦୁଇଟି ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ, ଗୋଟେ ଜେଣ୍ଟସ୍ ହଷ୍ଟେଲର ଆବଶ୍ୟକତା ଅଛି। କାରଣ ଲେଡ଼ିଜ୍ର ଆମେ 35 ବର୍ଷ ପରେ ଗୋଟେ ଇଭେଣ୍ଟ କାଲି କରାଯାଇଥିଲା। ସେ ଇଭେଣ୍ଟରେ ଆମର ଏବଂ ଏଇଭଳିଆ ଗ୍ରାଉଣ୍ଡରେ ତାଙ୍କୁ କୋଚ୍ ଦେବେ। ତେଣୁ ଆମେ ଆଶା କରୁଛୁ, ବିଗତ ଦିନରେ ଏ ଷ୍ଟାଡ଼ିୟମ୍ କ୍ରିକେଟ ପ୍ଲେୟାରମାନଙ୍କ ପାଇଁ ଏବଂ ଏନି ଆଥଲେଟ୍ ପାଇଁ ଗୋଟେ ଭଲ ଭୂମିକା ନିଭେଇବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।